ଲଗାଣ ବର୍ଷାରେ ଭାସିଲା ରାଜଧାନୀ। ରାସ୍ତାରେ ଲହଡ଼ି ମାରିଲା ଆଣ୍ଠୁଏ ଉଚ୍ଚର ପାଣି। 4 ନମ୍ବର ୱାର୍ଡରେ 100ରୁ ଅଧିକ ଘର ଜଳବନ୍ଦୀ। ଘରୁ ବାହାରି ପାରୁନାହାନ୍ତି ଲୋକେ। କଟକରେ ଭୁଶୁଡ଼ିଲା ରାସ୍ତା। ଖୋଲିବା ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣର ଲିଙ୍କ। ଗିରଫ 4 ମାଫିଆଙ୍କୁ ରିମାଣ୍ଡରେ ନେବାକୁ ଭୁବନେଶ୍ୱରରେ ଛତିଶଗଡ଼ ପୋଲିସ। ବୌଦ୍ଧରୁ ୟୁପି ଚାଲାଣ ବେଳେ ଜବତ ହୋଇଥିବା 30 କ୍ୱିଣ୍ଟାଲ ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ପାଇଁ ବ୍ୟବହାର କରୁଥିଲେ ଅଧା ଚିରା 10 ଟଙ୍କିଆ ନୋଟ୍। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା। ଅଭିଯୁକ୍ତ ଭୀମସେନ ଟୁଡୁଙ୍କ ଜାମିନ ଆବେଦନ ଖାରଜ। ଜାମିନ ଖାରଜ କଲେ କଟକ ସ୍ୱତନ୍ତ୍ର ଏଡିଜେ କୋର୍ଟ। ସରକାରୀ ଚାକିରିରୁ ବହିଷ୍କୃତ ହୋଇଛନ୍ତି ଭୀମସେନ। ଝାରପଡ଼ା ଜେଲରେ ଟେନସନ ବଢ଼ାଇଛନ୍ତି ଏଚ୍ଆଇଭି ସଂକ୍ରମିତ। କିଛିଦିନ ତଳେ ନାବାଳିକା ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିବା ଜଣେ ଅଭିଯୁକ୍ତ ଏଡ୍ସ ଆକ୍ରାନ୍ତ। ଏବେ ଝାରପଡ଼ାରେ 8 ଜଣ ଏଚ୍ଆଇଭି ପଜିଟିଭ ଅନ୍ତେବାସୀ ଥିବା ସୂଚନା। ରାଜଧାନୀରେ ବର୍ଷକ 12 ମାସ ଖୋଳତାଡ଼। ବର୍ଷାରେ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଖାଲଖମାରେ ଭର୍ତ୍ତି ଖଣ୍ଡଗିରିରୁ ଗଣ୍ଡମୁଣ୍ଡା ରାସ୍ତା। ବଢୁଛି ଟ୍ରାଫିକ୍ ଯନ୍ତ୍ରଣା। ପାଣି କାଦୁଆ ରାସ୍ତାରେ କେମିତି ଗଡ଼ିବ ରଥ, ଚିନ୍ତାର ଲୋକେ। ମରାମତି ପାଇଁ ଆର୍ଏଣ୍ଡବିକୁ ଚିଠି। ବାରବାଟୀ ଷ୍ଟାଡିୟମରେ ଫାଓ ଲିଗ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ପଡ଼ିଆକୁ ଓହ୍ଲାଇବେ 25 ଦଳ। ଟୁର୍ଣ୍ଣାମେଣ୍ଟରୁ ସନ୍ତୋଷ ଟ୍ରଫି ପାଇଁ ଚୟନ ହେବେ ଖେଳାଳି।